ସମସ୍ୟା ଘେରରେ କେରାଣ୍ଡିପୁର ଗ୍ରାମ ପଞ୍ଚାୟତବାସୀ। ଏବେ ବି ସୁଧୁରିନି ରାସ୍ତା ସମସ୍ୟା। କାଦୁଅ ପଙ୍କରେ ଲୋଟି ହେଉଛନ୍ତି ପଞ୍ଚାୟତର ଅନେକ ଗ୍ରାମର ଲୋକେ। ସରକାରଙ୍କ ବିଭିନ୍ନ ଯୋଜନା ଏଠି ପଡ଼ିଛି ଫିକା। ମୋ ସରକାର 5T ସତେବା ଏଠି ପ୍ରହସନ। ଏଠି ଯୋଜନା ବାଟବଣା ନା କାର୍ଯ୍ୟଗ୍ରାହୀ ଅଧିକାରୀ ଯନ୍ତ୍ରୀ କରୁଛନ୍ତି ଚଳୁ।
ଯୋଉଟା କୁହନ୍ତୁ।
ମୋ ନାଁ ରାମଚନ୍ଦ୍ର ବେହେରା। ଯେ ଆମର ସୋଇଁକେରା ଗ୍ରାମର ଆମର ଏଠି ସମସ୍ତେ ଗ୍ରାମବାସୀମାନେ ଏଇ ରାସ୍ତା ପଟିଆ କାଦୁଅରେ ପଶିକି ହଇରାଣ ହେଉଛନ୍ତି। ପିଲାମାନେ ମଧ୍ୟ ସ୍କୁଲକୁ ଯିବା ପାଇଁ ହଇରାଣ ହେଉଛନ୍ତି, ଡାକ୍ତରଖାନା ଯିବା ପାଇଁ ହଇରାଣ ହେଉଛନ୍ତି। ଆମର ଏଠି କେରାଣ୍ଡିପୁର, ନାକୁଆପଡ଼ା, ନୂଆଗାଁ ରାସ୍ତା, ଏପଟୁ ରାସ୍ତା ନାହିଁ। ପଟିଆରେ କଲ ଲୋକ ସମସ୍ତେ ହଇରାଣ ହରକତ ହେଉଛନ୍ତି।
ଯିବା ପରେ 2016-17 ମସିହାରେ ଗୋପବନ୍ଧୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 4 ଲକ୍ଷ ଟଙ୍କା ଏ ବନ୍ଧରେ ଖର୍ଚ୍ଚ କରାଯାଇଥିଲା। ତା ପରଠାରୁ 2016-17 ଠାରୁ ଆର୍ଥିକ ବର୍ଷ ଠାରୁ ଏ ପର୍ଯ୍ୟନ୍ତ କୌଣସି ଗୋଟିଏ ଟଙ୍କା ମଧ୍ୟ ଏ ବନ୍ଧରେ ସରକାରଙ୍କ ଅନୁଦାନ ବା ପଞ୍ଚାୟତର ଅନୁଦାନ କୌଣସି ଖର୍ଚ୍ଚ ହୋଇପାରି ନାହିଁ। ବର୍ତ୍ତମାନ ଏଇ ବନ୍ଧ ଦେଇକିରି, ଆମର ଏଇ ବନ୍ଧ ରାସ୍ତା ଦେଇକିରି ଆମର 2-3 ପଞ୍ଚାୟତର ଲୋକ ଯାତାୟାତ କରନ୍ତି। ବର୍ତ୍ତମାନ ସମସ୍ତେ ୟା ଉପରେ ନିର୍ଭର କରନ୍ତି। ଏଇ ସ୍ୱାଇଁକେରା ଠାରୁ 3 କିଲୋମିଟର ହେଉଛି ବର୍ତ୍ତମାନ ଆମର ପ୍ରତାପପୁର ସୀତମପୁର ହାଇସ୍କୁଲ, ଗୋପବନ୍ଧୁ ମହାବିଦ୍ୟାଳୟ। ଏଠାରୁ 3 କିଲୋମିଟର ମଧ୍ୟ ବ୍ରାହ୍ମଣ ଆଳନ୍ଦିଆ, ସେଠି ହେଉଛି HP gas. ଆପଣ ଏବେ ଦେଖିଥିବେ ଗୋଟେ HP gas ମଧ୍ୟ ଇଏ କରିକି ଯାଇଥିଲା, ଆମେ ଗୋଟେ ଆପ୍ କରିଥିଲୁ। ଆଉ ଆମର ଚନ୍ଦନପୁର ହେଉଛି ସ୍ୱାସ୍ଥ୍ୟକେନ୍ଦ୍ର। ଏ ସବୁ ଜିନିଷ ଉପରେ ଏ ଗ୍ରାମବାସୀମାନେ ବା ଏଠାରେ 4-5 ଖଣ୍ଡ ପଞ୍ଚାୟତର ଲୋକମାନେ ଏଇ ରାସ୍ତା ଦେଇକି ଯାତାୟାତ କରନ୍ତି, ମଧ୍ୟ ୟା ଉପରେ ନିର୍ଭର କରନ୍ତି। ଯାହାକି କୋଇଲାଗଡ଼ା ବାଡ଼ି ତଳୁ ବି ବର୍ତ୍ତମାନ କହିବାକୁ ଗଲେ ଏ ରାସ୍ତା ଦେଇକି ଲୋକ ଯାଆନ୍ତି ଆମର ଗୋପବନ୍ଧୁ ମହାବିଦ୍ୟାଳୟକୁ।
ଏନେଇ ବ୍ଲକ ଅଧିକାରୀ ମୋ ସରକାର କି ଜଣେଇଥିଲେ କି?
ଆଜ୍ଞା, ଆମେ ସମସ୍ତଙ୍କୁ ଏ ବାବଦରେ ଅବଗତ କରେଇଛୁ। ୟା ପୂର୍ବରୁ ମଧ୍ୟ ଏମ୍ଏଲ୍ଏଙ୍କ ସହିତ କର୍ଣ୍ଣଗୋଚର କରିଥିଲୁ, ଏମ୍ଏଲ୍ଏଙ୍କୁ ମଧ୍ୟ ଆଣିକିରି ରାସ୍ତାଘାଟ ଦେଖାଇଥିଲୁ, ଏ ନୂତନ ବିଧାୟକଙ୍କୁ ମଧ୍ୟ ଅବଗତ କରାଇଥିଲୁ। ସ୍ଥାନୀୟ ନେତାମାନଙ୍କୁ ମଧ୍ୟ, ଯେଉଁମାନେ ଆମର ଏଠି କର୍ମକର୍ତ୍ତା କରୁଛନ୍ତି, ସେମାନେ ମଧ୍ୟ ଏଇ ରାସ୍ତା ଦେଇକରି ଯାଉଛନ୍ତି, ସେମାନେ ମଧ୍ୟ ଅବଗତ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଜ୍ଞାତସାର ମଧ୍ୟରେ ହେଲେ ମଧ୍ୟ ବର୍ତ୍ତମାନ ଏ ରାସ୍ତା ପ୍ରତି କାହାର ଅବଦାନ ନାହିଁ କି ଏଠି ଗ୍ରାମବାସୀମାନେ ବା ଏଇ ରାସ୍ତାରେ ଲୋକମାନେ କେଉଁ ଭଳିଆ ଅବସ୍ଥାରେ ଚଳୁଛନ୍ତି, ଏହା ପ୍ରତି କାହାର ନିଦାଗ ନାହିଁ।
ସରପଞ୍ଚଙ୍କୁ ଦାବି କରିଥିଲେ?
ସରପଞ୍ଚଙ୍କୁ ଆମେ ଦାବି କରିଛୁ। ସରପଞ୍ଚ ବର୍ତ୍ତମାନ
ଦୃଶ୍ୟ କେଉଁ ପାହାଡ଼ ଜଙ୍ଗଲ କିମ୍ବା ବନ୍ୟ ଅଞ୍ଚଳର ନୁହେଁ। ଏହା ହେଉଛି ପୁରୀ ଜିଲ୍ଲା ସଦର ବ୍ଲକ କେରାଣ୍ଡିପୁର ଗ୍ରାମ ପଞ୍ଚାୟତ ସ୍ୱାଇଁକେରା ଓ କେରାଣ୍ଡିପୁର ଛକ ନିକଟରୁ ଭାର୍ଗବୀ ନଦୀବନ୍ଧକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଦୟନୀୟ ଅବସ୍ଥାରେ ରହିଥିବା ଏହି ରାସ୍ତାଟି ସ୍ଥାନୀୟ ଲୋକଙ୍କ ପାଇଁ ଅଭିଶପ୍ତ ହୋଇ ପଡ଼ି ରହିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା 2016-2017 ମସିହା ଆର୍ଥିକ ବର୍ଷରେ ପ୍ରକଳ୍ପନାମା ରୋଡ ବାବଦରେ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇ ରାସ୍ତା କାମ ହୋଇଥିଲା। କିନ୍ତୁ ଏହି ଫଳକ ବୋର୍ଡଟିରେ ଖାଲି ଅର୍ଥ ଲିଖିତ ହୋଇ ରହିଛି, କିନ୍ତୁ ରାସ୍ତାଟି ସେଇ ଖାଲଖମା ପଙ୍କରେ ରହିଗଲା। ଏହି ରାସ୍ତା ଉପରେ ପ୍ରାୟ 2 ଗୋଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି ଏବଂ 10 ଗୋଟି ଗ୍ରାମର ସ୍କୁଲ ପିଲାମାନେ ଏହି ରାସ୍ତା ଦେଇ ସ୍କୁଲକୁ ଯାଆନ୍ତି। ଏବେ ବର୍ଷା ଦିନ ଆଗମନ ଯୋଗୁଁ ଯାତାୟାତ ପାଇଁ ଚିନ୍ତାରେ ଅଞ୍ଚଳବାସୀ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ଏହି ରାସ୍ତା ପାଇଁ କୌଣସି ଅନୁଦାନ ହୋଇନାହିଁ ନା ତାହା କାଗଜ କଲମରେ ସୀମିତ ହୋଇ ରହିଗଲା? ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ସରପଞ୍ଚଙ୍କ ଦୃଷ୍ଟି ଅଣଦେଖା କ'ଣ ପାଇଁ ବୋଲି ଏବେ ଅଞ୍ଚଳବାସୀଙ୍କର ପ୍ରଶ୍ନ।
ନା, ହରିହର ବେହେରା, 8 ସ୍ୱାଇଁକେରା, ପୋଷ୍ଟ କେନାଲପୁର, ଥାନା ଚନ୍ଦନପୁର, ଜିଲ୍ଲା ପୁରୀ।
କ'ଣ ହେଇଛି ରାସ୍ତାର ସମସ୍ୟା କେତେ?
ରାସ୍ତା ତ କହିଲେ ଦୁଃଖ ନସରେ, ରାସ୍ତାର କହିଲେ ଦୁଃଖ ନସରେ।
କେତେ
କାହିଁକି ନା ଆପଣ ତ ଦେଖୁଥିବେ, ମୁଁ ଅନ୍ଧ ଲୋକ, କ'ଣ ଦେଖିବି? ଇଏ ରାସ୍ତାରେ ମୁଁ ଟିକେ ଯାଉଛି କେରାଣ୍ଡିପୁର ତପନ ପାଖକୁ ସଉଦା ପାଇଁ, ଯାଇପାରୁନି। ଏତିକି ଜଣେ ନେଲେ ସୁଦ୍ଧା ମୁଁ ଖାଲିରେ 3 ଥର ପଡ଼ିଲାଣି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, କେମିତି ପ୍ରକାର ରାସ୍ତାକୁ ଟିକେ ମରାମତି କରିଦିଅନ୍ତୁ। ଆଉ ମୁଁ ବା ଅଧିକ କ'ଣ କହିବି?
କ'ଣ ହେଇଛି? କେତେ ଲୋକ ନିର୍ଭର କରନ୍ତି ସ୍କୁଲ?
ୟା ଯାହାହେଲେ 4-5 ଖଣ୍ଡ ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ପୁରୀ ଲୋକ ମଧ୍ୟ ଆସନ୍ତି ଏଠି, ଏବାଟେ ଯିବା ଆସିବା କରନ୍ତି। ଏଇଟା ସର୍ଟ ରାସ୍ତା ପୁରା। ଆଳେନ୍ଦିଆକୁ କଲେଜକୁ ଯାଆନ୍ତି ପିଲାମାନେ, ସ୍କୁଲକୁ ଯାଆନ୍ତି ପିଲାମାନେ, ତାପରେ ଟ୍ୟୁସନ୍ ପତ୍ରକୁ ଯାଆନ୍ତି। ସିଏ ମଧ୍ୟ ଯାଇପାରୁନାହାନ୍ତି। କାହିଁକିନା ଝିଅ ପିଲାକୁ ଆମେ ଛାଡ଼ିବୁ 4 କିଲୋମିଟର ବୁଲିକିରି ପାଙ୍କୁଳକୁ ପାଠ ପଢ଼ିବା ପାଇଁ? ଲୋକ ଛାଡ଼ୁନାହାନ୍ତି।
ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।